ତ ସାଙ୍ଗମାନେ, ଜୀବନ ଥିଲା ପର୍ଯ୍ୟନ୍ତ କେବେ ବି ହେବନି ଅଣ୍ଟା ବିନ୍ଧା, ଆଣ୍ଠୁ ଗଣ୍ଠି ବିନ୍ଧା, କେବେ ବି ହେବନି ପଥରୀ, ମୋଟାପଣ ହେବ ସବୁଦିନ ପାଇଁ ଦୂର। ହଁ ସାଙ୍ଗମାନେ, ଆଜିର ଏହି ଭିଡ଼ିଓ ବହୁତ ହି ସ୍ପେଶାଲ ଅଟେ, କାରଣ ଆଜି ଆମେ ଜାଣିବା ଏପରି ଏକ ଔଷଧୀୟ ପତ୍ର ବିଷୟରେ ଯାହାକୁ ଆୟୁର୍ବେଦରେ ବରଦାନ କୁହାଯାଇଥାଏ। କାରଣ ଶରୀର ସହ ଜଡ଼ିତ 30ରୁ ଅଧିକ ରୋଗ ଏହି ପତ୍ରର ସେବନ ଦ୍ୱାରା ଠିକ୍ ହୋଇଥାଏ। ଆମ ଘରେ ବିଭିନ୍ନ ପ୍ରକାର ବ୍ୟଞ୍ଜନରେ ଏହି ପତ୍ରକୁ ଆମେ ବ୍ୟବହାର କରିଥାଉ। ଏହାକୁ ତ ଆପଣ ସମସ୍ତେ ଜାଣିଥିବେ। ଜି ହଁ ସାଙ୍ଗମାନେ, ଏହା ଅଟେ ତେଜପତ୍ର। ତ ଆଜି ସାଙ୍ଗମାନେ, ଏହି ପତ୍ରର ଏପରି ଫାଇଦା ବିଷୟରେ ଆପଣଙ୍କୁ କହିବି, ଯାହାକୁ ଜାଣିଲା ପରେ ଆପଣ ଏହାର ବ୍ୟବହାର ଆଜିଠୁ ହିଁ ଆରମ୍ଭ କରିଦେବେ। ସାଙ୍ଗମାନେ, ଶରୀରର କେଉଁଠି ବି କଷ୍ଟ ହେଉ ବା ଫୁଲା ହେଉ, ଆପଣଙ୍କ ଆଣ୍ଠୁଗଣ୍ଠି ବିନ୍ଧା ହେଉଥାଉ ବା ଆପଣଙ୍କ ପୁରା ଶରୀର ବିନ୍ଧୁଥାଉ, ତେବେ ତେଜପତ୍ରରୁ ମିଳୁଥିବା ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ପେନ୍ କିଲର ପରି କାମ କରିଥାଏ। ଏହା ଛଡ଼ା ଯେଉଁମାନଙ୍କର ଆଣ୍ଠୁଗଣ୍ଠି ଫୁଲି ଯାଇଛି, ସେମାନେ ତେଜପତ୍ରରେ ଲବଙ୍ଗ ବାଟି ତାର ଲେପ ଲଗାଇବା ଦ୍ୱାରା ଫୁଲା କମ୍ ହୋଇଯାଇଥାଏ। ସାଥିରେ ଏହା ଆମ ଭୋକକୁ ବି କଣ୍ଟ୍ରୋଲ ରଖିଥାଏ। ଯେଉଁ ଲୋକ ନିଜ ମୋଟାପଣ ପାଇଁ ବା ଓବେସିଟି ପାଇଁ ଚିନ୍ତିତ, ନିଜର ଓଜନ କମ୍ କରିବାକୁ ଚାହୁଁଛନ୍ତି, ତେବେ ତେଜପତ୍ରର ପାଣି ସେମାନଙ୍କର ଓଜନ କମ୍ କରିବା ପାଇଁ ବହୁତ ହି ସାହାଯ୍ୟ କରିଥାଏ। ନା 4ରୁ 5ଟି ତେଜପତ୍ର ନେବେ ଏବଂ ସାଥିରେ ଆମେ ନେବା ଗୋଟେ ଚାମଚ ପାନମହୁରି। ପାନମହୁରି ସାଙ୍ଗମାନେ, ଆମ ହଜମ ପାଇଁ, ଡାଇଜେସନକୁ ଭଲ କରିବା ପାଇଁ ବହୁତ ହି ଲାଭଦାୟକ ଅଟେ। ତ ସାଙ୍ଗମାନେ, ବିଭିନ୍ନ ପ୍ରକାର ରୋଗ ଆମ ପେଟରୁ ହିଁ ଆରମ୍ଭ ହୋଇଥାଏ। ଯେବେ ଆମ ପେଟ ଠିକ୍ ରହିବ, ତେବେ ଅଧିକାଂଶ ରୋଗ ଆପେ ଆପେ ଠିକ୍ ହୋଇଯିବ ସାଙ୍ଗମାନେ। ତ ପାନମହୁରି ଆମ ହଜମକୁ ଠିକ୍ କରିବା ସହିତ, ଡାଇଜେସନକୁ ଠିକ୍ କରିବା ସହିତ ଗ୍ୟାସ୍ ପରି ସମସ୍ୟାକୁ ବି ଠିକ୍ କରିବା ପାଇଁ ବହୁତ ହି ଲାଭଦାୟକ ଅଟେ। ତ ଦେଖନ୍ତୁ, ଏପରି ଯେପରି 4-5ଟି ତେଜପତ୍ର ନେବେ ଏବଂ ଏହାକୁ ଆମେ ଛୋଟ ଛୋଟ କରି ସବୁ ଛିଡ଼େଇ ନେବା। ସାଙ୍ଗମାନେ, ତେଜପତ୍ର ଆପଣଙ୍କ ୱେଟ୍ ଲସ୍ କରିବା ସହିତ ପେଟ ସଫା ରଖିବ, ଭୋକକୁ କଣ୍ଟ୍ରୋଲ ରଖିବ। ଯଦି ସାଙ୍ଗମାନେ ଆପଣଙ୍କୁ ରାତି ସାରା ନିଦ ଆସୁନି, ତେବେ ଆପଣଙ୍କୁ କୌଣସି ମେଡ଼ିସିନ ଆବଶ୍ୟକତା ପଡ଼ିବନି, କାରଣ ନିଦ ଆଣିବା ପାଇଁ ତେଜପତ୍ର ବହୁତ ହି ଅଧିକ ଲାଭଦାୟକ ଅଟେ। ଏବଂ ତାପରେ ଆମେ ନେବା ଗୋଟେ ପ୍ୟାନ୍ରେ ଗୋଟେ ଗ୍ଲାସ୍ ପାଣି ଏବଂ ତେଜପତ୍ରକୁ ଆମେ ଯେଉଁ ଛିଡ଼େଇ ରଖିଛନ୍ତି, ସେଇ ପାଣିରେ ପକାଇ ନେବା ଏବଂ ଏଥିରେ ପକାଇ ନେବା ଗୋଟେ ଚାମଚ ପାନମହୁରି ଏବଂ ଏହାକୁ ଆମେ ସ୍ଲୋ ଫ୍ଲେମ୍ରେ ଭଲସେ ପୁରା ଫୁଟାଇବା। କେପର୍ଯ୍ୟନ୍ତ ଫୁଟାଇବା? ଯେପର୍ଯ୍ୟନ୍ତ କି ଏଇ ଯେଉଁ ପାଣିଟା ଆମେ ଗୋଟେ ଗ୍ଲାସ୍ ନେଇଛନ୍ତି, ତାହା ଯେପର୍ଯ୍ୟନ୍ତ ଅଧା ନ ହୋଇଯାଇଛି, ଅଧ ଗ୍ଲାସ୍ ଯେପର୍ଯ୍ୟନ୍ତ ନ ହୋଇଯାଇଛି, ଆମେ ଏହାକୁ ସ୍ଲୋ ଫ୍ଲେମ୍ରେ, ସିମ୍ ଆଞ୍ଚରେ ଆମେ ଏହାକୁ ଫୁଟାଇବା। ତ ଏହି ପାଣିକୁ ପିଇବା ଦ୍ୱାରା ସାଙ୍ଗମାନେ, ଆପଣଙ୍କୁ ରାତି ସାରା ଭଲ ନିଦ ମଧ୍ୟ ଆସିବ ଓ ତାପର ଦିନ ଆପଣଙ୍କ ଦିନ ବହୁତ ହି ଭଲରେ କଟିବ। ତ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଡାଇବେଟିସ୍ ପାଇଁ ମଧ୍ୟ ତେଜପତ୍ର ବହୁତ ହି ଲାଭଦାୟକ ଅଟେ। ଏହାର ପତ୍ର 30 ଦିନ ଆପଣ ଯଦି କଣ୍ଟିନ୍ୟୁ ଖାଇବା ଦ୍ୱାରା ଡାଇବେଟିସ୍ ପେସେଣ୍ଟଙ୍କ ଠାରେ ବଢ଼ୁଥିବା ଡାଇବେଟିସ୍ 20ରୁ 26% ହ୍ରାସ ହୋଇଯାଇଥାଏ। ଏହା ସହିତ ଯେଉଁମାନଙ୍କର କୋଲେଷ୍ଟ୍ରଲ୍ ବଢ଼ିଥାଏ, ତେଜପତ୍ରର ସେବନ ଦ୍ୱାରା ସେମାନଙ୍କଠାରେ ମଧ୍ୟ 20ରୁ 24% ହ୍ରାସ ଦେଖାଯାଇଥାଏ। ଏହା ସହିତ ଯେଉଁମାନଙ୍କର ବହୁତ ଅଧିକ ମୁଣ୍ଡ ବିନ୍ଧା ହୋଇଥାଏ, ଜ୍ୱର ଅଧିକ ହୋଇଥାଏ, କାଶ ବହୁତ ଅଧିକ ହୋଇଥାଏ ବା ବହୁତ ଜଲ୍ଦି ଆପଣଙ୍କୁ ଥଣ୍ଡା ହୋଇଯାଉଛି, ତେବେ ତେଜପତ୍ରର ପାଣି ସେମାନଙ୍କୁ ଏମିତି ଠିକ୍ କରିବ ଯେପରିକି ସେମାନେ କୌଣସି ଔଷଧ ଖାଇଛନ୍ତି। ତ ପରିସ୍ରାରେ ହେଉଥିବା ଜ୍ୱଳନ ବା କିଡ଼ନୀ ସମ୍ବନ୍ଧୀୟ ସମସ୍ୟା ପାଇଁ ମଧ୍ୟ ଏହି ତେଜପତ୍ର ବହୁତ ହି ଅଧିକ ଲାଭଦାୟକ ଅଟେ ସାଙ୍ଗମାନେ। ତ ଆପଣମାନେ ଦେଖିପାରୁଥିବେ, ଏଠି ମୋର ପାଣି ଫୁଟି ପୁରା ଅଧା ହୋଇଗଲାଣି। ତ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେବି। ଏବେ ଏହାକୁ ଆମେ ଅଳ୍ପ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେତିକି ଗରମ ଆପଣ ପିଇପାରିବେ, ତ ସେପରି ଥଣ୍ଡା କରିବା ପାଇଁ ଛାଡ଼ିଦେବେ ଏବଂ ଯେତେବେଳେ ଏହା ହାଲକା ଥଣ୍ଡା ହୋଇଯିବ, ଆମେ ଏହାକୁ ଛାଣି ନେବା। ତ ସାଙ୍ଗମାନେ, ଏହାକୁ ଆପଣ ହର୍ବଲ ଟି ବି କହିପାରିବେ। ତ ଏହାକୁ ଆପଣ ସବୁଦିନ ଥରେ ଯେପରି ଆପଣ ଚା ପିଇଥାନ୍ତି, ତ ସେହିପରି ଆପଣ ଏହାକୁ କିଛି ଦିନ ଲଗାତାର ପିଇବେ। ଏହାକୁ ଆପଣ ଯଦି ଲଗାତାର 2 ସପ୍ତାହ କଣ୍ଟିନ୍ୟୁ ପିଇବେ, ତାପରେ ଆପଣଙ୍କୁ ଏପରି ବଢ଼ିଆ ରେଜଲ୍ଟ ମିଳିବ କି ଆପଣଙ୍କ ମନ ପୁରା ଖୁସି ହୋଇଯିବ। ଆପଣ ଦେଖିବେ, ଆପଣଙ୍କ ଆଣ୍ଠୁ ଗଣ୍ଠିରେ ହେଉଥିବା ଫୁଲା କଷ୍ଟ ସମସ୍ୟା ଠିକ୍ ହେବ। ଯେଉଁମାନଙ୍କର ଡାଇବେଟିସ୍ ଅଛି, କୋଲେଷ୍ଟ୍ରଲ୍ ବହୁତ ଅଧିକ ବଢ଼ିଯାଇଛି, ସେମାନେ ଯଦି ଏହାକୁ ପିଇବେ ତ ସେମାନଙ୍କୁ ବହୁତ ହି ଆରାମ ମିଳିବ। ଯେଉଁମାନଙ୍କର ପଥରୀ ରୋଗ ଅଛି ବା କିଡ଼ନୀ ଷ୍ଟୋନ୍ ଅଛି, ଔଷଧ ଖାଇବା ସହିତ ଏହାର ସେବନ କରିବା ଦ୍ୱାରା ଆପଣଙ୍କ ପଥରୀ ଭାଙ୍ଗି ପରିସ୍ରା ଦ୍ୱାରା ବାହାରକୁ ବାହାରି ଆସିବ। ପେଟର ଏକ୍ସଟ୍ରା ଚର୍ବି କମ୍ ହେବ, ମୋଟାପଣ ଶେଷ ହେବ। ସାଥିରେ ଏହାକୁ ସେମାନେ ପିଇପାରିବେ ଯେଉଁମାନଙ୍କର ଭୁଲିବା ରୋଗ ଅଛି, କାରଣ ଏହି ଡ୍ରିଙ୍କ ଆପଣଙ୍କ ମସ୍ତିଷ୍କକୁ ବହୁତ ହି କ୍ଷିପ୍ର କରିବ। ଦିନକୁ ଆପଣଙ୍କୁ ଥରେ ଏହାକୁ ଆପଣଙ୍କୁ ଚା ପିଇବା ପରି ପିଇବାର ଅଛି। ତ ସାଙ୍ଗମାନେ, ଆପଣ ଏହାକୁ ଲଗାତାର 2 ସପ୍ତାହ ପିଇବେ ଏବଂ ତାପରେ ମଧ୍ୟ ଏହାକୁ ଆପଣ କଣ୍ଟିନ୍ୟୁ ରଖିବେ, ସେ ପର୍ଯ୍ୟନ୍ତ ରଖିବେ ଯେପର୍ଯ୍ୟନ୍ତ ଆପଣ ଏହାର ରେଜଲ୍ଟ ଆପଣଙ୍କୁ ପୁରାପୁରି ଭଲ ନ ମିଳିଛି। ତ ସାଙ୍ଗମାନେ, ଏହା ବହୁତ ହି ଅସରଦାର ରେମେଡ଼ି ଅଟେ। ଆପଣ ଆଜି ହିଁ ବନାନ୍ତୁ ଆଉ ଆଜିଠାରୁ ଏହାକୁ ପିଇବା ଆରମ୍ଭ କରନ୍ତୁ। ଆଉ କିଛି ଦିନ ପିଇଲା ପରେ ଆପଣଙ୍କୁ ଏହାର ରେଜଲ୍ଟ କିପରି ମିଳିଲା, ମୋତେ କମେଣ୍ଟ ଲେଖି ଜଣାଇବାକୁ ମୋଟେ ବି ଭୁଲିବେନି। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.